ସମସ୍ତଙ୍କୁ CPT Odia classes and night classes ଚ୍ୟାନେଲକୁ ସ୍ୱାଗତ। ଅନେକ ଦିନ ହେଲାଣି ମୁଁ ଭିଡ଼ିଓ ନେଇ ତୁମ ପାଖକୁ ଆସିପାରିନି, ସେଥିପାଇଁ ଦୁଃଖିତ। ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ କରିବାକୁ ସମୟ ପାଇନି। ବର୍ତ୍ତମାନ ଏକ୍ଜାମିନେସନ୍ ଡ୍ୟୁଟି ପଡ଼ୁଛି, ସେଥିପାଇଁ ସମୟ ମିଳୁନି। ଆଜି ମୁଁ ତୁମମାନଙ୍କ ପାଇଁ ସମୟ ବାହାର କରି ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିଛି, ଯେଉଁ ଭିଡ଼ିଓରେ ତୁମେମାନେ ସାରଳା ସାହିତ୍ୟ ଉପରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଜାଣିବାକୁ ପାଇବ। ଏବଂ ଏହି ପ୍ରଶ୍ନର ଉତ୍ତରକୁ ଯଦି ମନେ ରଖିବ, ତୁମେ CPT entrance ଏକ୍ଜାମରେ ନିଶ୍ଚିତ ଭାବରେ ଏଥିମଧ୍ୟରୁ ପ୍ରଶ୍ନ ପାଇବ ହିଁ ପାଇବ। ଚାଲେ ତାହେଲେ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ। ଏରେ ଅଛି 1410ରୁ 1442, ବିରେ 1435ରୁ 1567, ସିରେ 1505ରୁ 1550, ଡିରେ 1563ରୁ 1580। କିଏ ପିଲାମାନେ ଜାଣିଛ ଯଦି କୁହ। ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ବି, 1435ରୁ 1567। ଦ୍ୱିତୀୟ ପ୍ରଶ୍ନକୁ ଯିବା ପିଲାମାନେ। ପରଶୁରାମ ବ୍ୟାଯୋଗ ନାମକ ନାଟକର ରଚୟିତା କିଏ? ପ୍ରତାପରୁଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ନା ପୁରୁଷୋତ୍ତମ ଦେବ, ନା କପିଳେନ୍ଦ୍ର ଦେବ? କିଏ ପିଲାମାନେ? ଯଦି ଜାଣିଥିବ କମେଣ୍ଟ ମାଧ୍ୟମରେ ଜଣାଇବ। କପିଳେନ୍ଦ୍ର ଦେବ ହେଉଛି ଏହାର ସଠିକ୍ ଉତ୍ତର। ତୃତୀୟ ପ୍ରଶ୍ନକୁ ଯିବା ପିଲାମାନେ। ସାରଳାଙ୍କର ଜନ୍ମପୀଠ କେଉଁଠି? ସାରଳାଙ୍କର ଜନ୍ମପୀଠ କେଉଁଠି ପିଲାମାନେ? ନା ଏରେ ଅପସନ୍ ଏରେ ଅଛି ଝଙ୍କଡ଼, କନକପୁର, ଯାଜନଗର, ପାଟଣା। କେଉଁଟା ୟା ଭିତରୁ ସଠିକ୍ ଉତ୍ତର ହେବ ପିଲାମାନେ? ସମସ୍ତେ ଜାଣିଥିବ, ଝଙ୍କଡ଼ ହେବ ଏହାର, ଝଙ୍କଡ଼ ହେବ ଏହାର କ'ଣ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଭିଡ଼ିଓ ଟିକେ ଏପଟ ସେପଟ ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସାରଳାଙ୍କ ପିତୃଦତ୍ତ ନାମ କ'ଣ ଥିଲା ସାରଳା ଦାସଙ୍କର? ଏରେ ଅଛି ସିଦ୍ଧେଶ୍ୱର ମହାନ୍ତି, ବିରେ ଅଛି ସିଦ୍ଧେଶ୍ୱର ପରିଡ଼ା, ସିରେ ଅଛି ସିଦ୍ଧେଶ୍ୱର ଦାସ, ଡିରେ ଅଛି ସିଦ୍ଧେଶ୍ୱର ମହାକୁଡ଼। କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ନା ଅପସନ୍ ବି ହେଉଛି ସଠିକ୍ ଉତ୍ତର, ସିଦ୍ଧେଶ୍ୱର ପରିଡ଼ା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଗ୍ରନ୍ଥର ପ୍ରଣେତା କିଏ? ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଗ୍ରନ୍ଥର ପ୍ରଣେତା କିଏ? Option A Gopinath Nanda Sharma, option B Sarbeswar Das, option C Krishnachandra Panigrahi, option D Tarini Chandra Rath. କ'ଣ ହେବ ପିଲାମାନେ ଏହାର ସଠିକ୍ ଉତ୍ତର? ସାରଳା ସାହିତ୍ୟରେ ଐତିହାସିକ ଚିତ୍ରଗ୍ରନ୍ଥର ପ୍ରଣେତା ନା ସଠିକ୍ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମନେ ରଖିଲ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର କେଉଁ ପର୍ବରେ ତାଙ୍କର ଜାତିସ୍ମର ବିଷୟ ବର୍ଣ୍ଣିତ? ସାରଳା ମହାଭାରତରେ କେଉଁ ପର୍ବରେ ତାଙ୍କର ଜାତିସ୍ମର ବିଷୟ ବର୍ଣ୍ଣିତ ହୋଇ ରହିଛି? ଅପସନ୍ ଏ ବନପର୍ବ, ଅପସନ୍ ବି ଆଦି ପର୍ବ, ଅପସନ୍ ସି ସ୍ୱର୍ଗାରୋହଣ ପର୍ବ, ଅପସନ୍ ଡି ମଧ୍ୟ ପର୍ବ। କେଉଁଠି ପିଲାମାନେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ସି, ସ୍ୱର୍ଗାରୋହଣ ପର୍ବ। ବୁଝିଲ ପିଲାମାନେ, ସ୍ୱର୍ଗାରୋହଣ ପର୍ବରେ ଜାତିସ୍ମର ବିଷୟରେ ବର୍ଣ୍ଣିତ ରହିଛି। କ୍ଲିଅର ପିଲାମାନେ? ଆଗକୁ ଯିବା, 7 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ସାରଳା ନିଜକୁ ଶୂଦ୍ରମୁନି ବୋଲି ଅଭିହିତ କରିଛନ୍ତି, କାରଣ କ'ଣ?
ସାରଳା ନିଜକୁ ଶୂଦ୍ରମୁନି ସାରଳା ଦାସ ବୋଲି କୁହାଯାଏ ପିଲାମାନେ। ସେ ନିଜକୁ ଶୂଦ୍ରମୁନି ବୋଲି କହିଥିଲେ। ତାର କାରଣ କ'ଣ ନା ଅପସନ୍ ଏରେ ସେ ଜାତିରେ ଶୂଦ୍ର ଓ ବ୍ରହ୍ମଜ୍ଞାନୀ ପ୍ରାପ୍ତ ମୁନି ଥିଲେ। ବିରେ ତାଙ୍କର ପିତୃଦତ୍ତ ନାମ ଶୂଦ୍ରମୁନି ଥିଲା। ସିରେ ତା ରାଜାଙ୍କ ଦ୍ୱାରା ଉପାଧି ପ୍ରାପ୍ତ, ନା ଡିରେ ଏଥିରୁ କେଉଁଠି ବି ନୁହେଁ। କେଉଁଟା ହେବ ଏହାର ଉତ୍ତର? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଅପସନ୍ ଏ, ସେ ଜାତିରେ ଶୂଦ୍ର ଓ ବ୍ରହ୍ମଜ୍ଞାନୀ ପ୍ରାପ୍ତ ମୁନି ଥିଲେ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 8। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ହଁ, ଆଉ ଥରେ ପିଲାମାନେ କହୁଛି, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏହା ସାରଳାଙ୍କର କେଉଁ ରଚନାରେ ସ୍ଥାନିତ ହୋଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏହାକୁ ମନେ ରଖିବ, ବହୁତ ଟାଇମ୍ରେ ପରୀକ୍ଷାରେ ଆସେ। ନା ଏହାର ସଠିକ୍ ଉତ୍ତର ହେଉଛି, ଅପସନ୍ ଅଛି କ'ଣ କ'ଣ ନା ମହାଭାରତ, ଲକ୍ଷ୍ମୀନାରାୟଣ ବଳିକା, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ। ସଠିକ୍ ଉତ୍ତର ହେଉଛି ଚଣ୍ଡୀପୁରାଣ। ଚଣ୍ଡୀପୁରାଣରେ ଏକଥା ଲେଖା ହେଇଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏହାକୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି 9, ବିଲଙ୍କା ରାମାୟଣରେ କାହାର ମହାତ୍ମ୍ୟ ପ୍ରକଟିତ? କାହାର ମହାତ୍ମ୍ୟ ପ୍ରକଟିତ ଅଛି ପିଲାମାନେ ବିଲଙ୍କା ରାମାୟଣରେ? ଅପସନ୍ ରାମଙ୍କର, ଅପସନ୍ ଏ ରାମଙ୍କର, ବି ସୀତାଙ୍କର, ସି ହନୁମାନଙ୍କର, ଡି ଲକ୍ଷ୍ମଣଙ୍କର। କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ନା ବି ସୀତାଙ୍କର। ହେଲା, ବିଲଙ୍କା ରାମାୟଣରେ ସୀତାଙ୍କର ମହାତ୍ମ୍ୟ ପ୍ରକଟିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା? ଅପସନ୍ ଏ ସାରଳା ସାହିତ୍ୟ, ଅପସନ୍ ବି ମହାକବି ସାରଳା ଦାସ, ଅପସନ୍ ସି ପ୍ରାଚୀନ ଉତ୍କଳ, ଅପସନ୍ ଡି ଶ୍ରୀ ଭାରତ ଦର୍ପଣ। କ'ଣ ହେବ ପିଲାମାନେ? ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା କେଉଁଠି? ନା ଏହାର ସଠିକ୍ ଉତ୍ତର ହେଉଛି ଡି ଶ୍ରୀ ଭାରତ ଦର୍ପଣ। ମନେ ରହିଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11, କେଉଁଠି ସାରଳାଙ୍କ ପାଇଁ ବ୍ୟବହୃତ ହୁଏ ନାହିଁ? ଶୂଦ୍ରମୁନି, ଉତ୍କଳ ବ୍ୟାସ, ବ୍ୟାସକବି, ଆଦିକବି। ସମସ୍ତେ ପିଲାମାନେ ଜାଣିଥିବେ, ଏଇଟା ପୁରା ସହଜ ପ୍ରଶ୍ନଟିଏ। ଆର ଉତ୍ତର କ'ଣ ହେବ? କେଉଁଠି ହୁଏ ନାହିଁ ବ୍ୟବହୃତ? ଶୂଦ୍ରମୁନି ତ ସାରଳା ଦାସ, ବ୍ୟାସକବି ବି ସାରଳା ଦାସ, ଆଦିକବି ବି ସାରଳା ଦାସ ବୋଲି କୁହାଯାଏ। ତାହେଲେ କେଉଁଟା ରହିଲା ବାକି ଆମର? ଉତ୍କଳ ବ୍ୟାସ ବୋଲି କୁହାଯାଏ ପିଲାମାନେ, ଉତ୍କଳ ବ୍ୟାସ ବୋଲି ସାରଳା ଦାସଙ୍କୁ କୁହାଯାଏ। ତାହେଲେ ବାକି କ'ଣ ରହିଲା ଆମର? ବ୍ୟାସ କବି ବୋଲି ସାରଳା ଦାସଙ୍କୁ କୁହାଯାଏ ନାହିଁ। ବ୍ୟାସକବି କିଏ ଆମର? ବ୍ୟାସକବି ଫକୀରମୋହନ ସେନାପତି। ହେଲା ପିଲାମାନେ? ହଉ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 12। ନିମ୍ନୋକ୍ତ କେଉଁ ପ୍ରସଙ୍ଗଟି ସାରଳାଙ୍କର ମୌଳିକ କଳ୍ପନା ପ୍ରସୂତ ବର୍ଣ୍ଣନା? ଅପସନ୍ ଏ ସାରଳା ଗଛର ମାହାତ୍ମ୍ୟ, ଅପସନ୍ ବି ନଳ ଉପାଖ୍ୟାନ, ଅପସନ୍ ସି ସାବିତ୍ରୀ ସତ୍ୟବାନ କଥା, ଅପସନ୍ ଡି ଦ୍ରୌପଦୀଙ୍କ ବସ୍ତ୍ରହରଣ। କ'ଣ ଏହା ଭିତରେ ଆସେ? ନିମ୍ନୋକ୍ତ କେଉଁ ପ୍ରସଙ୍ଗଟି ପାଇଁ ସାରଳାଙ୍କର ମୌଳିକ କଳ୍ପନା ପ୍ରସୂତ ବର୍ଣ୍ଣନା ହେଇଛି? କେଉଁଟା ମୌଳିକ କଳ୍ପନା ହେଇଛି? ଅପସନ୍ ଏ ସାହାଡ଼ା ଗଛର ମାହାତ୍ମ୍ୟ। ଏଇଟା ମୌଳିକତା ହେଲା, ଯେଉଁଟାକି ମୂଳ ସାରଳା ମୂଳ ମହାଭାରତରେ ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ପ୍ରବଚନଟିର ପଦ ପୂରଣ କର। ଗଙ୍ଗା କହିଲେ ଥିବି, ତାପରେ ଡେସ୍। ସମସ୍ତେ ଜାଣିଥିବ, ଅତି ଲୋକପ୍ରିୟ କଥାଟିଏ ଯାହାକି ମହାଭାରତରେ ରହିଛି ଯେ ଗାଙ୍ଗୀ କହିଲେ ଯିବି, ନା ଅସତୀ କହିଲେ ଯିବି, ନା ରାଣୀ କହିଲେ ଯିବି, ନା କୁରୂପୀ କହିଲେ ଯିବି। ଉତ୍ତର ହେଉଛି ଏହାର କ'ଣ? ଗାଙ୍ଗୀ କହିଲେ ଯିବି। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଶାନ୍ତନୁ ଆଉ ଗଙ୍ଗାଙ୍କ ଭିତରେ ଏ କଥାଟି ଘଟିଥିଲା। ଗଙ୍ଗା ଶାନ୍ତନୁକୁ କହିଥିଲେ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଦେଖ, ସାରଳା ମହାଭାରତର କେଉଁ ପର୍ବ ଗୁଡ଼ିକର ନାମ ମୂଳ ମହାଭାରତରେ ନାହିଁ? ସାରଳା ମହାଭାରତର କେଉଁ ପର୍ବ ଗୁଡ଼ିକର ନାମ ମୂଳ ମହାଭାରତରେ ନାହିଁ? Option A Bhishma Drona Shalya, option B ମଧ୍ୟ ଗଦା କାଇଁସିକା, ଅପସନ୍ ସି ଆଦି ସଭାବନ, ଅପସନ୍ ଡି ଅଶ୍ୱମେଧ ଆଶ୍ରମିକ ସ୍ୱର୍ଗାରୋହଣ। କେଉଁ ତିନୋଟି ପର୍ବ ମୂଳ ମହାଭାରତରେ ନାହିଁ? ମୌଳିକ ଭାବରେ ସାରଳା ଦାସ ଏହି ସାରଳା ମହାଭାରତରେ ବର୍ଣ୍ଣନା କରିଛନ୍ତି? ଅପସନ୍ ହେଉଛି କ'ଣ? ସଠିକ୍ ଉତ୍ତର ହେଉଛି ମଧ୍ୟ ଗଦା ଓ କାଇଁସିକା ପର୍ବ।
ଯାହାକି ମୂଳ ମହାଭାରତରେ ନାହିଁ, ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଭିଡ଼ିଓର ଶେଷ ପ୍ରଶ୍ନ ପିଲାମାନେ, 15 ନମ୍ବର ପ୍ରଶ୍ନ ଦେଖିବା ଆମେ। କ'ଣ ଅଛି ପିଲାମାନେ 15 ନମ୍ବର ପ୍ରଶ୍ନରେ ଦେଖିବା ଆମେ। ମୂଳ ସଂସ୍କୃତ ମହାଭାରତର କେଉଁ ପର୍ବ ଗୁଡ଼ିକ ସାରଳା ମହାଭାରତରେ ସ୍ଥାନିତ ହୋଇନାହିଁ? ମୂଳ ସଂସ୍କୃତ ମହାଭାରତର କେଉଁ ପର୍ବ ଗୁଡ଼ିକ ସାରଳା ମହାଭାରତରେ ସ୍ଥାନିତ ହୋଇନାହିଁ? ଅପସନ୍ ଏ ଆଦି ବିରାଟ ଭୀଷ୍ମ, ଅପସନ୍ ବି ଶାନ୍ତି ସଭା ବନ, ଅପସନ୍ ସି ଭୀଷ୍ମ ଦ୍ରୋଣ କର୍ଣ୍ଣ, ନା ଅପସନ୍ ଡି ସୌପ୍ତକ ଅନୁଶାସନ ମହାପ୍ରସ୍ଥାନିକ। ଆ ଭିତରୁ କେଉଁଟା ହେବ ଉତ୍ତର ପିଲାମାନେ? ନା ଡି ସୌପ୍ତକ ଅନୁଶାସନ ମହାପ୍ରସ୍ଥାନିକ। ଏହି ପର୍ବ ଗୁଡ଼ିକ ସାରଳା ମହାଭାରତରେ ସ୍ଥାନିତ ହୋଇନାହିଁ, ଅଥଚ ମୂଳ ସଂସ୍କୃତ ମହାଭାରତରେ ଏହି ପର୍ବ ଗୁଡ଼ିକ ସ୍ଥାନିତ ହୋଇଥିବାର ପରିଲକ୍ଷିତ ହୋଇଥାଏ। ବୁଝିହେଲା ପିଲାମାନେ? ତ ଏଇ ଥିଲା ଆଜିର 15ଟି ପ୍ରଶ୍ନ ତୁମମାନଙ୍କ ପାଇଁ ଏବଂ ତା'ର ସଠିକ୍ ଉତ୍ତର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଭିଡ଼ିଓରୁ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମେ ପାଇଲ, ତା ଦ୍ୱାରା ତୁମେ CPT exam ବା ନେଟ୍ ଏକ୍ଜାମ୍ରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବ। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ମୁଁ ରହିଲି, ଜୟ ଜଗନ୍ନାଥ ପିଲାମାନେ। ଦେଖା ହେବା ଏହି ସାରଳା ମହାଭାରତର ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ।